ଏବଂ ସିନେମା କାହାକୁ ନେଇ ବେଶୀ ଗତିଶୀଳ?
ସମସ୍ତଙ୍କୁ ନମସ୍କାର ଓଡ଼ିଶାବାସୀ। ମୁଭି ଯେଉଁ ସିନେମା ଆସୁଛି, ଓଡ଼ିଆ ସିନେମା ଚକ୍ରବୀର, ଯେଉଁ ସିନେମା ହେଉଛି ଗୋଟେ ତାର ଯେଉଁ ଜନରଟା ହେଲା like romance, drama and action and social message। ଏଇ ମୁଭିଟା ଅଗଷ୍ଟରେ ଆମର ରିଲିଜ୍ ହେବା ପାଇଁ ଯାଉଛି ଆଫ୍ଟର ରଜ। ଏବଂ ମୁଭିରେ ବହୁତ ବଢ଼ିଆ ତାର ସବୁ ପ୍ରକାର ମସଲା ମୁଭି ଏଇଟା ହେଉଛି ଗୋଟେ ପ୍ରକାର, ଲାଇକ୍ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ତ ମୁଁ କହିବି ଲାଇକ୍ ଏଇ ଫିଲ୍ମଟାକୁ କେହି ବି ମିସ୍ କରିବା ଉଚିତ ନୁହେଁ, କାରଣ ନିଜର ପୁଅ ଝିଅକୁ ସମସ୍ତେ ଭଲ ପାଆନ୍ତି। ସମସ୍ତେ କହିବେ ମୋ ପୁଅ ହିଁ ସବୁଠୁ ଭଲ, କିନ୍ତୁ ସେୟା ନୁହଁ। ଫିଲ୍ମ ଥରେ ଦେଖିଲା ପରେ ଆପଣ ଜାଣିବେ ଯେ ଫିଲ୍ମଟା କେମିତି ହେଇଛି। କାରଣ ଏଇ ତାର ଜିନିଷଟା ହେଲା ହେଉଛି ଏଇଟା ବଲିଉଡ଼ର ଷ୍ଟାଇଲରେ ମୁଭିଟା ତିଆରି କରାଯାଇଛି ଆଣ୍ଡ ବଲିଉଡ଼ ଆକ୍ଟର ଗୁଡ଼ାକ ଅଛନ୍ତି ଏବଂ ଓଡ଼ିଶାର ଆକ୍ଟର କିଛି ମିକ୍ସ ହେଇକରି it's a combination of both the industries, like Bollywood and ଓଲିଉଡ଼ର କଞ୍ଜକ୍ସନ୍।
ସାର୍, କାହାକୁ ନେଇ ସିନେମାଟି ଗତି ହୋଇଛି? ସିନେମା କ'ଣ ଅଛି? କାହାକୁ ନେଇ ବେଶୀ ସିନେମାଟି ପର୍ଯ୍ୟବେସିତ?
ସିନେମା ହେଉଛି ଗୋଟେ like it's a very painful story, painful ଗୋଟେ ଲାଇକ୍ ଥାଲାସେମିଆ ଗୋଟେ ଡିଜିଜ୍ ଅଛି। ସେଇ ଡିଜିଜ୍ଟା ଯେଉଁଟାକି ଗୋଟେ ଆମର ଲିଡ୍ ପ୍ରୋଟାଗନିଷ୍ଟକୁ ପିଲାଦିନରୁ ହେଇଛି ଏବଂ ତା ସେଥିପାଇଁ ସେ କେତେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛି ଆଉ ସେଠି ତା ସହିତ କେମିତି କେଉଁ ଟାଇପ୍ର ସବୁ ଏକ୍ସପେରିମେଣ୍ଟ କରିଛନ୍ତି ତାର ନିଜ ଲୋକ, ଆଉ ସେଇ ଏକ୍ସପେରିମେଣ୍ଟ ଦ୍ୱାରା ସେ ଗୋଟେ ଚକ୍ରବ୍ୟୁହରେ ଫସିଯାଉଛି। ଆଉ ସେଇ ଚକ୍ରବ୍ୟୁହରୁ ବାହାରିବା ପାଇଁ ତାକୁ କେମିତି ଗୋଟେ ଲାଇକ୍ ନେଚର କେମିତି ତାକୁ ସପୋର୍ଟ କରୁଛି ଏବଂ ଭଗବାନ କେମିତି ତାକୁ ସପୋର୍ଟ କରୁଛନ୍ତି, ସ୍ଲୋଲି ସ୍ଲୋଲି ସେ ଗୋଟେ ଫ୍ରେଣ୍ଡସିପ୍ରେ ମିଶୁଛି ଆଉ ସେ ଫ୍ରେଣ୍ଡସିପ୍ ଦ୍ୱାରା ସେ କେମିତି ନିଜର ଯେଉଁ ଥାଲାସେମିଆ ଡିଜିଜ୍ଟାକୁ, ସେ ଡିଜିଜ୍ ହେବା ଦ୍ୱାରା ସେ ଯେଉଁ ଅଟିଷ୍ଟିକ୍ ହେଇଯାଉଛି କିମ୍ବା ମଲ୍ଟିପୁଲ୍ ଡିଜର୍ଡ଼ର ହେଇଯାଉଛି, ସେ ସବୁରୁ କେମିତି ରୁଲ୍ ଆଉଟ୍ କରୁଛି, ସେଇଟାକୁ ନେଇକରି ଏଇ ମୁଭିଟା ତିଆରି ହେଇଛି। ଆଉ ତାପରେ ଏଣ୍ଡରେ ସେ ମୁଭିର ଲାଇକ୍ ଯେଉଁ ସେକେଣ୍ଡ ହାଫ୍ଟା ଆପଣ ଗୋଟେ ମିନିଟ୍ ବି ଆପଣ ଲାଇକ୍ ଏପଟ ସେପଟ ହେଇପାରିବନି, ଆପଣଙ୍କୁ ପୁରା ବାନ୍ଧିକିରି ରଖିବ ଫିଲ୍ମଟା to watch the till end of the movie।
ସମାଜକୁ କ'ଣ ଲେସନ ମିଳିବ ବା କ'ଣ ଶିକ୍ଷା ମିଳିବ ସିନେମା ଦେଖିଲା ପରେ?
ସମାଜକୁ ଏହା ଗୋଟେ ମେସେଜ ମିଳିବ, ଲାଇକ୍ ଗୋଟେ ଅଟିଷ୍ଟିକ୍ ପିଲା who is having lot of problem, ସେ ପିଲାଟି ଦିନରୁ ଗୋଟେ ମଲ୍ଟିପୁଲ୍ ଡିଜର୍ଡ଼ରରେ ସିଏ ବଢ଼ି ଚାଲିଛି ଗୋଟେ ଫ୍ୟାମିଲିରେ, କିନ୍ତୁ ସେଇ ବଢ଼ିବା ଦ୍ୱାରା ମଧ୍ୟ ତାର ମଧ୍ୟ ଗୋଟେ ହୃଦୟ ଅଛି। ସେଇ ହୃଦୟରେ ଗୋଟେ ଝିଅକୁ ସିଏ ଭଲ ପାଇ ବସିଛି ଆଉ ସେଇ ଭଲ ପାଇବା ଦ୍ୱାରା ତାର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି ଆଉ ସେଇ ପ୍ରୋବ୍ଲେମରୁ ସିଏ କେମିତି ରୁଲ୍ ଆଉଟ୍ କରିକିରି ଗୋଟେ ଲୋଭ, ମୋହ, ମାୟା, ପ୍ରେମ ଏସବୁରୁ ବାହାରିକିରି ସେ ଯେଉଁ ଟାଇପ୍ର ଲାଇକ୍ ଗୋଟେ ମୋକ୍ଷ ପ୍ରାପ୍ତ କରୁଛି, ସେଇଟାକୁ ନେଇକିରି ଫିଲ୍ମଟା।
ସାର୍, ଯୋଉ ପ୍ରଡ୍ୟୁସର ମାନେ, କିଛି ପ୍ରଡ୍ୟୁସର ଅଛନ୍ତି, ସେମାନେ ଲଭ୍ ଉପରେ, ରୋମାନ୍ସ ଉପରେ କେବେ କପି ସିନେମା କରୁଛନ୍ତି, ତ ଏମିତି ଅନେକ କାହାଣୀ କରୁଛନ୍ତି। ତ ଆପଣ ଗୋଟେ ରୋଗୀ ବିଷୟରେ, ଯେ ରୋଗ ମାନେ କୁହାଯାଏ ରୋଗୀକୁ ଘୃଣା କରନି, ରୋଗକୁ ଘୃଣା କର, ତ ଗୋଟେ ଥାଲାସେମିଆ ଉପରେ, ରୋଗ ବିଷୟରେ ଗୋଟେ ପରିକଳ୍ପନା କେମିତି ମନକୁ ଆସିଲା?
ଦେଖନ୍ତୁ, ଗୋଟେ ପ୍ରଥମ କଥା ହେଲା କି ଲାଇକ୍ ଥାଲାସେମିଆ ଯେଉଁଟା ହେଉଛି, ମାନେ କେଉଁଠି ନା କେଉଁଠି ଏଇଟା ମୋର ନିଜର ଆତ୍ମକାହାଣୀ ସହିତ ମଧ୍ୟ ଜଡ଼ିତ, କାରଣ ମୁଁ ମଧ୍ୟ ପିଲାଟି ଦିନରୁ ଗୋଟେ ଥାଲାସେମିଆ ଟ୍ରେଟ୍ରେ ଅଛି, ଲାଇକ୍ ଆଲଫା ଥାଲାସେମିଆ ବୋଲି ଗୋଟେ ଟର୍ମିନୋଲୋଜି ଅଛି। ସେଇ ଯେଉଁ ଆଲଫା ଥାଲାସେମିଆ କମ୍ ଗିଲବର୍ଟ ସିଣ୍ଡ୍ରୋମ୍, ଏଇଟା ହେଉଛି ଗୋଟେ ଜନ୍ମଗତ ହେରିଡିଟରୀ ଡିଜର୍ଡର, ସେଇଟା ମଧ୍ୟ ମୋ ସହିତ ଅଛି। ତ ସେଥିପାଇଁ like you should not take much stress and you should not consume alcohol and you would have a different kind of lifestyle ରହିବା ଦରକାର। ତ କିନ୍ତୁ ସେ ଯେଉଁ ଆମ ମୁଭିରେ ଯେଉଁ ଦେଖାହେଇଛି, ସେଇଠୁ ଷ୍ଟାର୍ଟ ହେଉଛି ଲାଇକ୍ ଗୋଟେ ଥାଲାସେମିଆ ମାଇନର ଗୋଟେ ଡିଜିଜ୍ ଥିବା ଗୋଟେ ପିଲା ଜନ୍ମ ହେଉଛି, ତାପରେ ତା ସହିତ ଯେଉଁ ଏକ୍ସପେରିମେଣ୍ଟ ହେଉଛି ତାକୁ ଯେଉଁ ଗୋଟେ ପ୍ରକାର ଗିନିପିଗ୍ ହିସାବରେ ୟୁଜ୍ କରାଯାଇକି ଯେଉଁ ଟାଇପ୍ର ଗୋଟେ ଏକ୍ସପେରିମେଣ୍ଟ କରାଯାଉଛି, ସେଇ ଏକ୍ସପେରିମେଣ୍ଟରୁ ସେ କେମିତି ଗୋଟେ ମଲ୍ଟିପୁଲ୍ ଡିଜର୍ଡରରେ ପଡ଼ିଯାଉଛି, ତାପରେ ସେଇଟାକୁ କେମିତି ରୁଲ୍ ଆଉଟ୍ କରୁଛି, ସେଇ ଉପରେ ନେଇକରି ଏଇ ମୁଭିଟା।
ସାର୍, ଅନେକ ମଲ୍ଟିପୁଲ ବଲିଉଡ କଳାକାର ମାନେ ଅଛନ୍ତି। ଅନେକ ପ୍ରଡ୍ୟୁସର କୁହନ୍ତି ଗୋଟିଏ ବଲିଉଡ କଳାକାର ପାଇଁ ଆମେ ସମ୍ଭାଳି ପାରୁନୁ, ଏତେ ଟଙ୍କା ନେଉଛନ୍ତି, ଏତେ ବଜେଟ ଆମେ କେମିତି ସମ୍ଭାଳିବୁ, କେମିତି ଆଣିବୁ? କିନ୍ତୁ ସାର୍, ଆପଣ ଏତେ ଗୁଡ଼ା ବଲିଉଡ କଳାକାର ମାନଙ୍କୁ ଆଣୁଛନ୍ତି, ଆମର ଗୋଟେ ହେଭି ହାଇ ବଜେଟର ସିନେମା କି?
ଡେଫିନେଟଲି ଏଇଟା ହାଇ ବଜେଟ୍ ଫିଲ୍ମ। ଆଉ ଏଠି ମଜା କଥା ହେଲା, ଆମେ ବମ୍ବେ ଯାଇକିରି ସୁଟିଂ କରେଇଛୁ ଏଇଟା। ସୋ that like ସେମାନେ ଏଠିକି ଆସିଲେ ଆମର ଟିକେ like transport and ticket and ରହିବା ଖାଇବା ଖର୍ଚ୍ଚ ସବୁ ଅଧିକ ବଢ଼ିଯିବ। ସୋ ଆମ ଟିମ୍ ସେଠି ଯାଇକିରି ସେଠି ସବୁ ଜିନିଷ କଲା। କାରଣ ଆମ ଟିମ୍ ମାନେ ଟେକ୍ନିକାଲ ଟିମ୍ କ'ଣ କି ସେମାନଙ୍କୁ ନର୍ମାଲ ହୋଟେଲ ହେଲେ ଚଳିବ, କିନ୍ତୁ ଯଦି ଆପଣ ଷ୍ଟାରକୁ ଏଠି ନେଇକି ଆସିବେ, ଆପଣଙ୍କୁ ଫାଇଭ୍ ଷ୍ଟାର ମେଫେୟାର ଦେବାକୁ ପଡ଼ିବ। ସୋ ଆପଣଙ୍କର ବଜେଟ୍ ବଢ଼ିଯିବ। ତ ଆମେ ଟେକ୍ନିକାଲ ଟିମ୍ ସେଠି ଯାଇ ପ୍ଲସ୍ ସେଥିର କିଛି ଟେକ୍ନିକାଲ ଟିମ୍କୁ କଞ୍ଜକ୍ସନ୍ କରି ଗୋଟେ କୋଲାବରେସନ୍ ହିସାବରେ ଏଇ ମୁଭିଟାକୁ ତିଆରି କରାଯାଇଛି।